ପର୍ଯ୍ୟାପ୍ତ କଥା ଅଛି, ଆଇନ ଶୃଙ୍ଖଳା ଅଛି, ଟାକୁଆ ଅଛି, ଅନାହାର ମୃତ୍ୟୁ ଅଛି। ଅନାହାର ମୃତ୍ୟୁ, ଟାକୁଆ ଓଡ଼ିଶା ଗୋଟେ ସମ୍ବେଦନ କଥା। ପ୍ରଶାସନ ଗତିଶୀଳ ହଉ, ମନ୍ତ୍ରୀ ମୁଖ୍ୟ ଦୌଡ଼। ଏଟା ଟାକୁଆ ଅନାହାର ମୃତ୍ୟୁ କ'ଣ ଆସିଲା? ଟାକୁଆ ମୃତ୍ୟୁ, ଅନାହାର ମୃତ୍ୟୁ କ'ଣ ହେଲେଣି? ତ ଜଗ ପ୍ରଚାର ଫଚାର ଭୁବନେଶ୍ୱର କାନ୍ଥରେ ରାଙ୍ଗ ମର ନେଇ। ଏଇ ଯେଉଁ ନାଚ ହଉ ଜୟଦେବ ଭବନରେ, କମ୍ ନାଚ କରି ଫିଲ୍ଡ ଯାଅ। କୋରାପୁଟ କନ୍ଧମାଳ ଯେ ମନ୍ତ୍ରୀ ଏମଏଲଏ ବୁଲ, ଏଠି ଭୁବନେଶ୍ୱର ଜୟଦେବ ଭବନରେ ମାଳ ପକେଇବାକୁ ବୁଲନି। ବହୁତ ମାଳ ସମାଜ ପକେଇଲେଣି। ଏବେ ଯାଇକି ଯାହା ମୁଣ୍ଡ ଗଡ଼ୁଛି ତାଙ୍କୁ ରକ୍ଷା କରି ସେ ଖାଇ ପିଇ ବଞ୍ଚିବେ, ଓଡ଼ିଶାର ବିକାଶ ହେବ। କୌଣସି କାମ ଆଜ୍ଞା ସ୍ପିଡ଼ ହେଉନାହିଁ। ବିଶେଷ କରି ବାରମ୍ବାର ମୁଁ ଅଭିଯୋଗ କରୁଛି, ହର୍ଟିକଲଚର ଫିସରୀ ପରେ ଓଡ଼ିଶାର ପନିପରିବା ରେସିଓ ହେଉଛି 90-10, ମାନେ 10 ଭାଗ ଓଡ଼ିଶାରେ, 90 ଓଡ଼ିଶାର ପନିପରିବା ଗଣ୍ଡା କର। ଆଳୁ ତ ଆଳୁ 2 ବର୍ଷର ହେବ କହୁଥିଲେ, 6 2 ବର୍ଷର ହେବ। ଓଡ଼ିଶାରେ କିଛି ହେଉନି। ଓଡ଼ିଶାରେ କେମିତି ଡେଭଲପମେଣ୍ଟ ମାନେ ରାସ୍ତାଘାଟ ନୁହଁ। ଭୁବନେଶ୍ୱର ରାସ୍ତା 20 ଥର ରିପାରିଂ ହେବ, 30 ଥର। ମନ୍ତ୍ରୀଙ୍କ କ୍ୱାର୍ଟର ପ୍ରତି 6 ମାସ ରିପାରିଂ। ମନ୍ତ୍ରୀଙ୍କ କ୍ୱାର୍ଟର ରିପାରିଂ ହେଲେ ଟାକୁଆ ଖାଇ ମୃତ୍ୟୁ, ଟାକୁଆ ଖାଇବା ମୃତ୍ୟୁ, ଅନାହାର ମୃତ୍ୟୁ ବନ୍ଦ ହେବନି। ଅନାହାର ମୃତ୍ୟୁ କେମିତି ବନ୍ଦ ହେବ, ଟାକୁଆ ଖାଇବା ମୃତ୍ୟୁ ବନ୍ଦ ହେବ, ଅପବାଦର କାଳିମା ଓଡ଼ିଶା ମୋର ଲିଭିବ। ଲୋକଙ୍କୁ ଲାଇଫ୍ ସପୋର୍ଟ ଦିଅ, ତାଙ୍କ ଜୀବନ ଜୀବିକା ବଢ଼ା। ଯାହାଙ୍କୁ ଯେଉଁ ବିଭାଗ ମିଳିଛି ସେ ବିଭାଗ ରୋଜଗାର କରି ଦରମା ନିଅ। ବିଶ୍ୱ ବ୍ୟାଙ୍କରୁ କର୍ଜା ଦରମା ନିଅ ନାହିଁ କି ଖଣି ପଇସା ବସି ଦରମା ନିଅ ନାହିଁ। ଉତ୍ତରଦାୟୀ ପ୍ରଶାସନ, ଗତିଶୀଳ ଶାସନ ଲୋକଙ୍କ ଭାଗ୍ୟ ବଦଳାଇବ। ଏଇ ଦିଗରେ ମନ୍ତ୍ରୀମାନେ କାର୍ଯ୍ୟ କରନ୍ତୁ, ଓଡ଼ିଶାର ଭାଗ୍ୟ ବଦଳାଇବ।
ମେଟ୍ରୋ ପାଇଁ ଅନୁଦାନ ହେଇଛି 35 କୋଟି, କିନ୍ତୁ ସେମାନେ ଖର୍ଚ୍ଚ କରିବେ 40 କୋଟି। କୋଉଠୁ ଆଣିବେ 5 କୋଟି ଟଙ୍କା?
5,000 କୋଟି, 35 କୋଟି କ'ଣ ପୁରା ଲମ୍ବା ପ୍ରୋଜେକ୍ଟ। ଆମେ ସେଟା ବିରୋଧ କରୁଛୁ ମେଟ୍ରୋକୁ। ଆରେ ଲୋକ ଖାଇବାକୁ ପାଉନାହାନ୍ତି, ଅଣ୍ଟାଏ ପାଣିରେ ବସି ସ୍କୁଲ ସେଗୁଡ଼ା କର କାହିଁ?
ସେ 5,000 କୋଟି କୋଉଠୁ ଆସିବ?
ସେ ଦେଶ ବିକି ଲୋନ୍ ନେଇ କ'ଣ ତାଙ୍କ କୋଉଠୁ କ'ଣ?
ଦେଶ ବିକିବେ ନା ଓଡ଼ିଶାରେ ଖଣି ବିକି ଆଣିବେ?
ଖଣି ତ ବିକ୍ରି ଚାଲିଛି, କୋଇଲା ସରିଯିବ, ଅନୁଗୁଳ ବାହାରି କୋଇଲା ସରିଯିବ। ତାପରେ ଆଉ କାହାକୁ ବିକିବେ? ଆମକୁ ବିକୁନା। ଜିଏସଟି ନୀତି 20 ବାର ଆମକୁ ଖଣି ବିକିଲୁଣି, ଆମେ ସବୁ ବିକିଲୁ ନା। ଆମେ ଟୋଲ ଗେଟ୍ରେ 86 ଦେଉଛୁ, 200 ଦେଉଛୁ, 400 ଦେଉଛୁ। ଲୋକଙ୍କଠୁ ସବୁଦିନ ପଇସା ଆଦାୟ ହେଉଛି। କେବଳ ଆଇଆର୍ ଡିପାର୍ଟମେଣ୍ଟ ଅଛି ବୋଲି ପ୍ରଚାର ହେଉଛି, ଆମେ ଲୋକଙ୍କୁ ସାହାଯ୍ୟ କରୁଛୁ, ସେଇଟା ଗୋଳମାଳ।
ସେ ନବନିର୍ମାଣ କୃଷକ ସଂଗଠନ କ'ଣ ଆମ୍ବ ଟାକୁଆ ଅଞ୍ଚଳ ବୁଲି ଦେଖିଥିଲେ କନ୍ଧମାଳ ଜିଲ୍ଲାର?
ନବନିର୍ମାଣ ଟାକୁଆ ଶାସନ ଗୋଟେ ବଡ଼ ସଚିବାଳୟ, 10,000 ବୟସ 100 ଆଇଏସ୍। ଆମେ ଗୋଟେ ସୀମିତ ଗଣସଂଗଠନ, ଆମ ସୀମିତ ଅଞ୍ଚଳରେ ଆମେ କାମ କରୁଛୁ। ମୁଁ କାଲି ଝାରସୁଗୁଡ଼ା ଯାଇଥିଲି, କର୍ଣ୍ଣପୁର ଯାଇଥିଲି, ଆମେ କାମ ଆରମ୍ଭ କରୁଛୁ। ଆମେ ତାଙ୍କୁ ହଠାତ୍ ରିଲିଫ୍ ଦେଉଛୁ। ସରକାର ଯେଉଁମାନେ ଦରମା ନେଉଛନ୍ତି, ଶାସନ ବ୍ୟବସ୍ଥାରେ ଅଛନ୍ତି, ଆଇଏଏସ୍, କଲେକ୍ଟର, ଆରଡିସି, ସେକ୍ରେଟାରୀ, ତାଙ୍କର ସାମ୍ବିଧାନିକ ବିଧି ବ୍ୟବସ୍ଥା ହେଉଛି ମନ୍ତ୍ରୀ ଗୋଟେ କାଉନସିଲ୍ ମିନିଷ୍ଟର। ସରକାର ପ୍ରଶାସନ ବୁଝିବେ। ଆମେ ଜନମତ ତିଆରି କରିବୁ। ଆମର ଓଡ଼ିଶାରେ ଚାଷୀ ଆତ୍ମହତ୍ୟା କଲେ, ଆମେ ଭିକ ମାଗି ଚାନ୍ଦା ଦେଇ 10 ଟଙ୍କା ଦେଇଥିଲୁ, ଆମେ ସେ କାମ କରିବୁ। ଆମେ ତ ଏମିତି ଅଫିସିଆଲ ଗୋଟେ ସଂଗଠନ ନୁହଁ, ଆମେ କିଏ ଦରମା ଦେଇ ରଖିଛି, ଟ୍ରଷ୍ଟ ନୁହଁ। ଗୋଟେ ଚାଷୀ ଆନ୍ଦୋଳନ ଲୋକଙ୍କୁ ସଚେତନ ସୃଷ୍ଟି କରିବ। ସରକାର ନୈତିକ କାମ ସେ ପାଳନ କରିବ।
ସାର୍, ଆଉ ଗୋଟେ ଜିନିଷ ହେଉଛି।